ଓଡ଼ିଶାରେ ପ୍ରସୂତିଙ୍କ ଅବସ୍ଥା କ'ଣ? କେତେ ସୁରକ୍ଷିତ ମା ଓ ତାର ଶିଶୁ? ପ୍ରସୂତିଙ୍କୁ ମିଳୁଛି କି ସଠିକ୍ ଚିକିତ୍ସା? ତେବେ ସରକାର କହୁଛନ୍ତି ପ୍ରସୂତିଙ୍କ ସୁରକ୍ଷା ଲାଗି ସରକାର ସଚେତନ ଅଛନ୍ତି, ଠିକ୍ କାମ କରୁଛି ମମତା ଯୋଜନା, 108 ଆମ୍ବୁଲାନ୍ସ ଅଛି। ହେଲେ ଅଦୃଶ୍ୟ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିବ।
ଏ ଚିତ୍ର ନବରଙ୍ଗପୁର ଉପାନ୍ତ ଅଞ୍ଚଳ ଝରିଗାଁର। ଏଠି ଜଣେ ପ୍ରସୂତିଙ୍କ କାହାଣୀ ସାଂଘାତିକ। ପ୍ରସୂତିଙ୍କୁ ହସ୍ପିଟାଲ ନେବାକୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ସ୍ୱାମୀ। 102କୁ ବି ଫୋନ୍ ଲଗାଇଥିଲେ, ହେଲେ ଆସିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ସ୍ତ୍ରୀକୁ ସାଇକେଲରେ ହସ୍ପିଟାଲ ନେଇଥିଲେ ସ୍ୱାମୀ, ହେଲେ ଅଧା ବାଟରେ ରାସ୍ତାରେ ହେଲା ପ୍ରସବ। ଜନ୍ମ ହୋଇଥିଲା ମୃତ ଶିଶୁ।
ହେଲେ ପେଟ ବଥା କରିବାକୁ ଡକ୍ଟରରେ ନେଇଥିଲି ଚେକ୍ କରିବା ପାଇଁ। ହେଲେ ନେଉ ନେଉ ସାଇକେଲରେ ନେଇଗଲି। ନେବାକୁ ବାଟରେ ସେଠି ଡେଲିଭରି ହେଇଗଲା। ସେ ପାଖରେ ଡେଲିଭରି ହେବାକୁ ଗାଡ଼ିକୁ ଫୋନ୍ କଲି ଯେ ଗାଡ଼ି ଆସିଲାନି।
ଏମାନେ କେତେବେଳେ 108କୁ କଲ୍ କରିଦେଲେ, ସେଇ ଟାଇମ୍ରେ ଗାଡ଼ି କେଉଁ ଜାଗାରେ ଥିଲା, କେତେ ସମୟ ଲାଗିଲା ଆସିବା ପାଇଁ, ଡିଟେଲ୍ ଇନକ୍ୱାରି କଲେ ହିଁ ଆପଣଙ୍କୁ ଜଣାଇବେ।
ନବରଙ୍ଗପୁର ସ୍ୱାସ୍ଥ୍ୟସେବାର ଆଉ ଏକ ଚିତ୍ର। ପ୍ରସବ ବେଦନା ପରେ ଚନ୍ଦାହାଣ୍ଡି ମୋହରା ଗାଁର ଜଣେ ପ୍ରସୂତିଙ୍କୁ ନିଆଯାଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସେଠାରେ ଏକ ମୃତ ଶିଶୁ ଜନ୍ମ କରିଥିଲେ ପ୍ରସୂତି। ପରେ ମାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ହସ୍ପିଟାଲରେ ନଥିଲେ ବିଭାଗୀୟ ଡାକ୍ତର। ପରେ ତାଙ୍କୁ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ରାସ୍ତାରେ ଜୀବନ ହାରିଦେଲେ ପ୍ରସୂତି। ଗୋଟିଏ ଥରରେ ପ୍ରାଣ ହାରିଦେଲେ ମା ଓ ଶିଶୁ। ଏ ଚିତ୍ର ଜୟପୁରର। ମିଳିଲାନି 108 କି 102 ଆମ୍ବୁଲାନ୍ସ। ଶେଷରେ ଅଟୋରେ ବୁହା ହେଲେ ପ୍ରସୂତି। ହସ୍ପିଟାଲରେ ପହଞ୍ଚିଲେ, ହେଲେ ନଥିଲେ ଡାକ୍ତର। ଯନ୍ତ୍ରଣାରେ ଛଟପଟ ପ୍ରସୂତି ଶେଷରେ ରାସ୍ତା କଡ଼ରେ ପ୍ରସବ କଲେ। ତେବେ ଏଠି ବି ସମାନ ଅବସ୍ଥା। ବିଳମ୍ବ ଭିତରେ ଶିଶୁଟିର ମା ପେଟରେ ହିଁ ମୃତ୍ୟୁ ହୋଇସାରିଥିଲା। ଏ ଦୃଶ୍ୟ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବରଗଡ଼ର। ଏଠି ପ୍ରସବ ପାଇଁ ଆସିଥିବା ମହିଳାଙ୍କ ଉଭାନ ହୋଇଗଲା ଗର୍ଭ। ବିବାହର 5 ବର୍ଷ ପରେ ସନ୍ତାନ ନ ହେବାରୁ ଡାକ୍ତରଙ୍କୁ ଦେଖାଇଥିଲେ ମହିଳା। ନିୟମିତ ଚିକିତ୍ସା କରାଇଲେ। ପରେ ଡାକ୍ତର କହିଥିଲେ ଏଥର ସନ୍ତାନ ହେବ। ଜନନୀ ସୁରକ୍ଷା କାର୍ଡ ବି ଦେଲେ। ତେବେ ଅଲ୍ଟ୍ରାସାଉଣ୍ଡରୁ ଧରାପଡ଼ିଲା ମହିଳାଙ୍କ ଗର୍ଭରେ ଶିଶୁ ନାହିଁ। କ୍ଷଣକ ମଧ୍ୟରେ ଭାଙ୍ଗିଗଲା 9 ମାସର ଅପେକ୍ଷା।
5-6 ମାସ ଦେଖେଇଲୁ ଆଉ ଏଥର ଛୁଆ ବୋଇଲା ଔଷଧ ଦେଲା ଆଉ ପ୍ରେଗନେଣ୍ଟର ସବୁ ଔଷଧ ଖାଇଛେ। ଇହାଦିନ ଏଲୁ ଲାଗି ଗର୍ଭ ନୁହେଁ ବୋଲଛେ।
ଏସବୁ ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ରାଜ୍ୟରେ କେମିତି ଚାଲିଛି ମହିଳା ଓ ଶିଶୁଙ୍କ ସୁରକ୍ଷା। Bureau report, Kanak news.